ତମକୁ କେହି ବାସି ଡେସ୍ର ପଚାରୁନାହାନ୍ତି, ତମକୁ କେହି ବାସି ଡେସ୍ର ପଚାରୁନାହାନ୍ତି। ମୁଁ ବାରଙ୍ଗନା ମାନଙ୍କର ନାଁ ସଞ୍ଜ 5ଟା ପରେ ନିଏନି। ବାରଙ୍ଗନା ମାନେ ସେଇଟା ବା ସାହିତ୍ୟିକ ଶବ୍ଦ, ସିଏ ବୁଝିବ। ସିଏ ଘରୁ କାହା ସାଙ୍ଗରେ ଲୁଚିକି ଯାଇଥିଲା, କୋଉ ମନ୍ଦିରରେ ପ୍ରଥମ ବିବାହ କରିଥିଲା, ସେକେଣ୍ଡ ବିବାହଟା କାହାକୁ କରିଥିଲା, ତାକୁ କେମିତି ତାର ମର୍ଡର ହେଇସାରିଲା ପରେ ଆତ୍ମହତ୍ୟାର ରୂପ କେମିତି ଦିଆହେଲା, 3 ନମ୍ବର ଲୋକ ସହିତ କେମିତି କାହିଁକି ହେଲା, ଦୁବାଇରେ ରହୁଥିବା ମୌସୁମୀ ନାୟକ ସହିତ ପ୍ରଷ୍ଟିଟ୍ୟୁସନ କେସ୍ରେ କିଏ ଫସିଥିଲା। ଓଡ଼ିଶାର ଦର୍ଶକ ଲେଖିକା ତ ନୁହେଁ, ଖାଲି କା କା ରଖିବେ। ଓଡ଼ିଶାର ଦର୍ଶକ ଲେଖିକା ତ ନୁହେଁ, ଖାଲି କା କା ରଖିବେ। କିଛି ଖ୍ରୀଷ୍ଟିଆନ ଚାମଚା ଅଛନ୍ତି, ମ୍ୟାଡାମ ଆମର ଭାରି ସୁନ୍ଦରୀ, ମ୍ୟାଡାମ ଆମର ଭାରି ସୁନ୍ଦରୀ କହିକି ଚାଲ ଚାଲ ତମ ସୁନ୍ଦରୀ ମ୍ୟାଡାମ ପଛରେ। ତମ ସୁନ୍ଦରୀ ମ୍ୟାଡାମ 4ଟା ଘଇତା ଖାଇଛନ୍ତି, ଆଉ 2ଟା ଖାଇଦେବେ। ମ୍ୟାଡାମ 4ଟା ଘଇତା ଖାଇଛନ୍ତି, ଆଉ 2ଟା ଖାଇଦେବେ। ରାଣ୍ଡ ମାନେ ଧର୍ମ ଚର୍ଚ୍ଚା କରନ୍ତି ଆଜ୍ଞା, ସେତେବେଳେ ସେ ଧର୍ମ ଚର୍ଚ୍ଚାକୁ ଯିବା କଥା ନୁହେଁ। ଭଗବାନଙ୍କ ଉପରେ ତ ଭରସା ନାହିଁ, ମନା କରିଦେଲେ ଯୀଶୁ ତମ ଭଗବାନ, ଠିକ ଅଛି, ତମେ ଯୀଶୁର ସନ୍ତାନ, ତମେ ବି ସେଇ ଜାରଜ ସନ୍ତାନ। ମୋର କ'ଣ ଜଗନ୍ନାଥ ମୋ ଜଗନ୍ନାଥ ବୋଲି କହିବାର ଅଧିକାର ନାହିଁ? ଶିବଙ୍କୁ ମୁଁ ପ୍ରାର୍ଥନା କରିବାର ଅଧିକାର ଭରେଇ ଦେଇଛି ନା? ଆମେ ପକେଇବା କୌଣସି ଗୋଟେ ଜିନିଷକୁ ଚାଟ୍ ଜିପିଟିରେ ପକେଇଲେ ଆପଣଙ୍କୁ ଯାହା ବାହାରିବ ମୋତେ ବି ସେୟା ବାହାରିବ। ମୋତେ ଯୋଉଟା ବାହାରିଲା ମୁଁ ଗାଇଦେଲି। ତମେ କହୁଛ କପିରାଇଟ୍ କ୍ଲେମ୍ ହେଇଛି। ଯଦି କପିରାଇଟ୍ କ୍ଲେମ୍ ହେଇଥାନ୍ତା, ମୋତେ କ'ଣ ପାଇଁ ଏଇ ଜିନିଷଟା ମିଳିଲା? UPC ଆଉ ISRC code, UPC ISRC code ଯାହା ନାଁରେ ଥାଏ ଗୀତ ତାର। ସଫା କଥା, ମୋତେ ମିଳିଲା, ତାମାନେ ଗୀତ ମୋର ସରିଲା। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଚલો ଭଗବାନଙ୍କ ଉପରେ ତ ଭରସା ନାହିଁ, ମନା କରିଦେଲେ ଯୀଶୁ ତମ ଭଗବାନ, ଠିକ୍ ଅଛି, ତମେ ଯୀଶୁର ସନ୍ତାନ, ତମେ ବି ସେଇ ଜାରଜ ସନ୍ତାନ, ଯାଅ କରିଦିଆଗଲା, ତମେ ଜାରଜ ହେଇଗଲ, କାଗଜ ଖଣ୍ଡେ ବନେଇଦେବ ଖାଲି। କିନ୍ତୁ ପୁଲିସରେ ତମେ ଏଫଆଇଆର ଦେଲ, କୋର୍ଟରେ ବି ତମେ ତାଙ୍କ ହିସାବରେ ସେ କୋର୍ଟରେ କରିଛନ୍ତି। ଆଜି ପ୍ରେସ୍ ମିଟ୍ କାହିଁକି ତାହେଲେ କଲ? ତାମାନେ ତ ମିଡ଼ିଆ ହାଇପ୍ ଦରକାର। ତମକୁ କେହି ବାସି ଡେସ୍ର ପଚାରୁନାହାନ୍ତି। ତପି ମିଶ୍ର ମୋ ନାଁ ନେଇଗଲେ ମୁଁ ହାଇପ୍ ହେଇଯିବି। ମୁଁ ବାରଙ୍ଗନା ମାନଙ୍କର ନାଁ ସଞ୍ଜ 5ଟା ପରେ ନିଏନି। ତା ନାଁ କେତେବେଳେ ମୋ ମୁହଁରୁ ଶୁଣିବାର ଥିବ ଆସିବ, ମୁଁ ଯେତେବେଳେ ହାଇ ଥିବି। ଏବେ ତ ଶୋଇବା ଟାଇମ୍ ହେଇଗଲା ନା। ବାରଙ୍ଗନା ମାନେ ସେଇଟା ବା ସାହିତ୍ୟିକ ଶବ୍ଦ, ସିଏ ବୁଝିବ। ସେଟା ଆମ ଓଡ଼ିଶାର ଯେଉଁ ଜନସାଧାରଣ ବୁଝିବେ ବାରଙ୍ଗନା କ'ଣ ଖୋଜିବେ। ହେଲା, ବାରଙ୍ଗନାର ମାନେ ଏବେ ପୁଣି ଯେତେବେଳେ ମୋତେ ବାରଙ୍ଗନା କ'ଣ ପାଇଁ କହିଲେ, ଯଦି କୌଣସି ଦିନ କ୍ୱେଶ୍ଚନ୍ ଆସେ, ସିଏ ଘରୁ କାହା ସାଙ୍ଗରେ ଲୁଚିକି ଯାଇଥିଲା, କେଉଁ ମନ୍ଦିରରେ ପ୍ରଥମ ବିବାହ କରିଥିଲା, ସେକେଣ୍ଡ ବିବାହଟା କାହାକୁ କରିଥିଲା, ତାକୁ କେମିତି ତାର ମର୍ଡର ହେଇସାରିଲା ପରେ ଆତ୍ମହତ୍ୟାର ରୂପ କେମିତି ଦିଆହେଲା, 3 ନମ୍ବର ଲୋକ ସହିତ କେମିତି କାହିଁକି ହେଲା, ଦୁବାଇରେ ରହୁଥିବା ମୌସୁମୀ ନାୟକ ସହିତ ପ୍ରଷ୍ଟିଟ୍ୟୁସନ କେସ୍ରେ କିଏ ଫସିଥିଲା, ସବୁ ଖୋଲିଦେବି। ଓଡ଼ିଶାର ଦର୍ଶକ ଲେଖିକା ତ ନୁହେଁ, ଖାଲି କା କା ରଖିବେ, ଖିକା ଖିକା ହେଲା ଲେ ଉଡ଼େଇଦେବି ପୁରା। ତ ବାବୁ ମୋ ସାଙ୍ଗରେ ଯେତେବେଳେ ଲାଗିବ ସବୁ ଜିନିଷ ନେଇକି ଆସିକି ଲାଗିବ। ତାପରେ ଆଉ ଗୋଟେ କଥା କହୁଛି, ମୋ ଓକିଲଙ୍କ ନାଁ ହେଲା ମିସ୍ ଚନ୍ଦନା ତ୍ରିପାଠୀ। ହେଲା, ହାଇକୋର୍ଟରେ ଏମାନଙ୍କ ନାଁରେ 5 ଲକ୍ଷ ଟଙ୍କାର ମାନହାନି କରିଛି। ମୁଁ ଆଜି କହୁଛି ଏଇଥିପାଇଁ because ଆପଣ ମୋ ପାଖ ଅଛି, ମୁଁ ଡାକିକି କହୁନି। ହାଇକୋର୍ଟରେ 5 ଲକ୍ଷ ଟଙ୍କାର ମାନହାନି କରିଛି, ତା ସାଙ୍ଗରେ ଗୋଟେ PIL ବି ଫାଇଲ୍ କରିଛି ଯେ ହିନ୍ଦୁ ସମାଜର ରକ୍ଷା ପାଇଁ ସମସ୍ତ ଶ୍ଲୋକକୁ ଏଇଭଳିଆ ଯେଉଁ ପଇସା ନେଇକି ଅପଭ୍ରଂଶ କରୁଛନ୍ତି ତା ଦେହରୁ ଆମକୁ ନିଜାତ ଦିଆଯାଉ, ତା ଦେହରୁ ଆମକୁ ଗୋଟେ ଆଇନ, ଆଇନ ତ ନୁହେଁ, ଗୋଟେ ଅର୍ଡ଼ର ଆସୁ ଯେ ଆପଣ ଏଟା କରିପାରିବେନି ଆଜ୍ଞା। ଆଉ ୟା ପାଇଁ ଆଇନ ଅଛି ବି ଯେ ଆପଣ କୌଣସି ପବ୍ଲିକ ଡୋମେନ୍ରେ ଥିବା ଜିନିଷକୁ ନିଜ ନାଁରେ କପିରାଇଟ୍ କରେଇ ପାରିବେ ନାହିଁ। ଗୋଟିଏ ଜିନିଷ କପିରାଇଟ୍ କରିପାରିବେ, ସେଟା ହେଲା ଯେଉଁ ଶୈଳୀରେ ଆପଣ ଗାଉଛନ୍ତି, ଯେଉଁ ଆମର ଧର ଗୋଟେ ଧୁନ୍ ବନେ, ସେଇ ଧୁନ୍ଟା କପିରାଇଟ୍ କରିପାରିବେ। ସିଏ ଭାବିଥିଲେ ଯୀଶୁଙ୍କ ନାଁ ନେଇକି ବଞ୍ଚିଯିବେ। ହଁ, କିଛି ଖ୍ରୀଷ୍ଟିଆନ ଚାମଚା ଅଛନ୍ତି, ମ୍ୟାଡାମ ଆମର ଭାରି ସୁନ୍ଦରୀ, ମ୍ୟାଡାମ ଆମର ଭାରି ସୁନ୍ଦରୀ କହିକି ଚାଲ ଚାଲ ତମ ସୁନ୍ଦରୀ ମ୍ୟାଡାମ ପଛରେ। ତମ ସୁନ୍ଦରୀ ମ୍ୟାଡାମ 4ଟା ଘଇତା ଖାଇଛନ୍ତି, ଆଉ 2ଟା ଖାଇଦେବେ, ଚାଲ, ମୋର କିଛି ଫରକ ପଡ଼େନି।
ଆରେ ସିଏ କହୁଛନ୍ତି ଆପଣଙ୍କୁ ଗୋଟେ ଟ୍ୟାଗ କରି ତାଙ୍କୁ ଲେଖିଛନ୍ତି ଟିକେ।
ଶୁଣନ୍ତୁ, ମୋତେ ଟ୍ରୋଲ କରୁଥିଲେ କିଛି, ହେଲା, ସେଠି ସେ ସାମାନ ଦେଲେ, କହିଲେ ଯେ ଇଏ ଗୋଟେ କ୍ରିମିନାଲଟା ହେଲା। ସେଇଠୁ ମୁଁ କହିଲି, କହିଦେଉଛି ଆଜି, ଯେତେବେଳେ ରାଣ୍ଡମାନେ ଧର୍ମ ଚର୍ଚ୍ଚା କରନ୍ତି ଆଜ୍ଞା, ସେତେବେଳେ ସେ ଧର୍ମ ଚର୍ଚ୍ଚାକୁ ଯିବା କଥା ନୁହେଁ। ହେଲା, ଏବେ ରାଣ୍ଡ ଏକ ସାହିତ୍ୟିକ ଶବ୍ଦ ବୋଲି ସିଏ କହିଥିଲେ, ମୁଁ କହିନି। ଆପଣ ତାଙ୍କ ପଡ଼କାଷ୍ଟକୁ ଯିବେ, ମନୋଜ ମିଶ୍ରଙ୍କ ସହିତ ସେଇଟା ପାଇ, ଆଜ୍ଞା ରାଣ୍ଡ ଏକ ସାହିତ୍ୟିକ ଶବ୍ଦ, ଆପଣ କାହିଁକି ରାଣ୍ଡକୁ ଖରାପ ମାନୁଛନ୍ତି? ତ ସେଇଟା ମାନିଛନ୍ତି, ସେଇଟା ପୁଣି ମୁଁ କ'ଣ କଲି ଆଉ?
ସେ ଏଇ କଥା ବି ତପି ଉଠେଇଛନ୍ତି କି କିଛି ଆପଣ ଖରାପ ଇଣ୍ଟେନସନ ଥିଲା ତାଙ୍କ ଉପରେ।
ଏକାକି ଦେଖିବା ପାଇଁ।
ସେ ଏମିତି କହୁଛନ୍ତି କି କିଛି ତାଙ୍କ ପାଖରେ ଚାଟିଙ୍ଗସ୍ ବଗେରା ଅଛି କି ଯୋଉଥିପାଇଁ କିଛି ଏମିତି ଖରାପ
ଶୁଣନ୍ତୁ, ନେଇଯାଆନ୍ତୁ, ପସନ୍ଦ ହବ।
ଶୁଣନ୍ତୁ। ଶୁଣ, ନା ନା, ଠିକ୍ ଅଛି, ଯଦି ସେମିତି କିଛି ଅଛି ଆପଣ ପ୍ରପର ଏଫଆଇଆର ଦେଇଥାନ୍ତେ। ଗୋଟେ ସେକେଣ୍ଡ, ମୁଁ କହିସାରେ। ଏଇଟା ମୁଁ ଏବେ କୋଉ କ୍ୱେଶ୍ଚନର ଯିବି ତାହେଲେ ମୋତେ କୁହ।
ଷ୍ଟୋରି ଉପରେ ନେଇଯାଆନ୍ତୁ।
ଯଦି ଆପଣଙ୍କ ନାଁରେ, ଆପଣ ମୋ ନାଁରେ ସେମିତି କିଛି ଅଭିଯୋଗ ପାଇଲେ, ଆପଣ ସେଇ ବିଷୟରେ ଅଭିଯୋଗ କଲେନି ସେବେ ଆପଣ କଲେ ଶିବ ତାଣ୍ଡବ ସ୍ତୋତ୍ର ନାଁରେ। ଏବେ ଆପଣ ଲେଡିଜ୍ କାର୍ଡ ଖେଳୁଛନ୍ତି, ମୋତେ କରିଥିଲେ। ତ ଯେତେବେଳେ ମୁଁ କରିଥିଲି ସେତେବେଳେ କଲନି। ଏବେ ଶିବ ତାଣ୍ଡବ ସ୍ତୋତ୍ରଟା ମୁଁ ଆଚ୍ଛା, ଶିବ ତାଣ୍ଡବ ସ୍ତୋତ୍ର ଗାଇ କ'ଣ ପାପ କରିଦେଲି କିରେ ଭାଇ? ମୋର କ'ଣ ଜଗନ୍ନାଥ ମୋ ଜଗନ୍ନାଥ ବୋଲି କହିବାର ଅଧିକାର ନାହିଁ? ଶିବଙ୍କୁ ମୁଁ ପ୍ରାର୍ଥନା କରିବାର ଅଧିକାର ହରେଇ ଦେଇଛି ନା? Because ତମେ ଲେଖି ନେଇଛ କୋଟା, ଇଏ କ'ଣ ରାବଣର ଝିଅ?
ସେ ଶବ୍ଦ ଉଚ୍ଚାରଣରେ ମଧ୍ୟ ଭୁଲ ଅଛି ବୋଲି।
ତ ଆପଣ ଠିକ କରିକି ଗାଉନାହାନ୍ତି। ତମେ ଗାଉନ, ମୁଁ ଟ୍ରାଏ କରୁଛି। ତମେ ଗାଅ, ତମେ ଗାଅ, ତମେ ଆହୁରି ବଢ଼ିଆ କରିକି ଗାଅ। ମୁଁ ତ କହୁଛି, ସିଏ ୟାଠୁ 10 ଗୁଣା ଭଲ କରିକି ଆହୁରି ଥରେ ପ୍ରେଜେଣ୍ଟ କରନ୍ତୁ।
ଆଚ୍ଛା, ଏଇ ଯୋଉ ଲେଖାଟା ଆକ୍ଚୁଆଲି କାହାର ଆପଣଙ୍କର?
ରାବଣ ଲେଖିଥିଲେ। ଦେଖନ୍ତୁ, ଆଉ ଗୋଟେ ଛୋଟ ଜିନିଷ ଦେଖେଇବି।
ଏଇଟା କହିଦିଅନ୍ତୁ, ରାବଣ ଲେଖିଥିଲେ ଏଇଟା କହିଦିଅନ୍ତୁ।
ହଁ, ଶିବ ତାଣ୍ଡବ ସ୍ତୋତ୍ରର ରଚନା ରାବଣ କରିଥିଲେ। ଯେତେବେଳେ ସମସ୍ତ ଦେବାଦେବୀଙ୍କୁ ରାବଣ ବନ୍ଧନ କରିଦେଲେ, ସେତେବେଳେ ଶିବଙ୍କୁ ରିକ୍ୱେଷ୍ଟ କଲେ ଯେ ଆପଣ ଆସନ୍ତୁ ଲଙ୍କା। ଶିବ ମନା କଲେ। ଯେତେବେଳେ ରାବଣ ବାର ବାର ଜିଦ୍ କଲେ, ଶିବ ତାଙ୍କର ଯେଉଁ ଧ୍ୟାନ ମୁଦ୍ରାକୁ ପଳେଇଲେ। ତ ରାବଣ ଯେତେ ଆକୁଳ ବିନତି କଲା, ଶୁଣିଲେନି। ତ ରାବଣର ଅହଂଭାବ ଥିଲା। ସିଏ କହିଲା, ମୁଁ ଇଏ ତ ଉଠୁନାହାନ୍ତି, ମୁଁ କୈଳାସଟାକୁ ହିଁ ଟେକିକି ନେଇକି ପଳେଇବି। କୋଉଠିକି? ଲଙ୍କାକୁ। ତ ସେ ହାତ ପୁରେଇକି ଯେତେବେଳେ କୈଳାସ ଟେକିଲା, ଏପଟେ ଯେଉଁ ନନ୍ଦୀ ଭୃଙ୍ଗୀ ଆମର ସବୁ ଥିଲେ, ସିଏ ଟିକେ ବିଚଳିତ ହେଲେ। ସେମାନେ ଆକୁଳ ନିବେଦନ କଲେ, ଇଏ କ'ଣ କରୁଛି, ଇଏ କ'ଣ କରୁଛି? ତ ଶିବଜୀ କ'ଣ କଲେ ନା, ତାଙ୍କ ବାମ ପାଦର ବୁଢ଼ା ଆଙ୍ଗୁଠିରେ କୈଳାସ ପରକୁ ଦାବି ଦେଲେ। ତ ତାଙ୍କ ହାତ ଚାପିଗଲା।
ସିଏ କାହିଁ କହୁଛନ୍ତି ଯେ ମୋର 2023ରେ ଏଟାକୁ ମୁଁ ଲେଖିଥିଲି?
ଆରେ, 2023ରେ ୟା ବିଫୋର ଶିବ ତାଣ୍ଡବ ସ୍ତୋତ୍ର ହଜାରେ ଲୋକ ଲେଖିଛନ୍ତି। ଆଜି ପର୍ଯ୍ୟନ୍ତ କେହି କ୍ଲେମ୍ କରିନାହାନ୍ତି। ଇଏ କ୍ଲେମ୍ କ'ଣ ପାଇଁ କରୁଛି ଜାଣିଛନ୍ତି? ଇଏ କ୍ଲେମ୍ ଏଇଥିପାଇଁ କରିଛି, ଟଙ୍କା 20,000 ପକେଇ ଦେଇଛ ଖ୍ରୀଷ୍ଟିଆନ ମାନଙ୍କ ପାଖରୁ। ଆମ ସାହିତ୍ୟ ସଂସ୍କୃତିର ଅପଭ୍ରଂଶ ହେଉଛି, ଆପଣମାନେ କେହି ଜାଣିପାରୁନାହାନ୍ତି କି? ଆପଣ ଏଇଖିଣି ଦେଖନ୍ତୁ, ମୋ ଅଫିସରେ ମୁଁ ଗୋଟେ ଛୋଟ ଗୀତା ରଖିଛି, ହେଲା। ଛୋଟ ଗୀତାଟା ମୋର ଯେତେବେଳେ ମୋତେ ଶାନ୍ତି ମିଳିବ ପଢ଼ିବି। ଏବେ ଯଦି ଆପଣମାନେ କହିବେ ମୁଁ ଏଇ ଗୀତାଟା, ଏଇ ଗୀତାର ଏଇ ଶ୍ଲୋକଟା ଉପରେ ନା ଏଇ ମୁଁ ରେଜିଷ୍ଟର ମାର୍କ କରିଦେଲି, ମୁଁ କ'ଣ କରିବି? ମୁଁ ବସିକି ମୁଁ କ୍ୟାମେରା ଆଗରେ ଗୀତାର ଗୋଟେ ଶ୍ଲୋକ ପଢ଼ିପାରିବିନି। ମୋ ଦୋଷ ହେଇଗଲା ନା? କାହିଁକିନା ମୁଁ ରେଜିଷ୍ଟର କରିଦେଇଛି। ମୁଁ ମାନହାନି ମକଦ୍ଦମା କରିଦେବି, କିଛି ନହେଲେ ଲେଡ଼ିସ୍ କାର୍ଡ଼ ଖେଳିଦେବି। ମୋତେ ମେସେଜ କରିଥିଲେ, ତୁ ସେତେବେଳେ ଚାଲିଗଲୁନି, ସେତେବେଳେ କଲୁନି, ଆଜି କ'ଣ ପାଇଁ କଲୁ? ଆଉ ମେସେଜ କରୁଛୁ, ପବ୍ଲିକକୁ ଦେଖଉନୁ।
ଆଚ୍ଛା, ଏବେ ଯୋଉ ଦୁଇ ଦୁଇଟି କେସ୍ କରିଛନ୍ତି, ଥାନାରେ ଏଫଆଇଆର ଦେଇଛନ୍ତି, ଆପଣ ତାକୁ ଖଣ୍ଡନ କରୁଛନ୍ତି?
କେସ୍ କିଏ ଦେଇଛି? ସେ ଦେଇଛନ୍ତି। ମୋତେ ଏପର୍ଯ୍ୟନ୍ତ କୋଉଠୁ ମୋତେ ଗୋଟେ ନୋଟିସ୍ ଆସିଥିଲା କୋର୍ଟରୁ। ମୋ ଓକିଲ ସେ ନୋଟିସ୍କୁ ବି ଆପିୟର କଲେ। ଆପିୟର କରିସାରିଲା ପରେ ସେଟା ସବଜୁଡ଼ିସ୍ ଅଛି। ସବଜୁଡ଼ିସ୍ ହେଇସାରିଲା ପରେ ସେ ବିଷୟରେ ଆକ୍ଚୁଆଲି କହିବା କଥା ନୁହେଁ। ସେ ଯେହେତୁ ପ୍ରେସ୍ ମିଟ୍ ଡାକିଲା, ମୁଁ ତାକୁ ଖଣ୍ଡନ କରୁଛି ଏଇଥିପାଇଁ, ମୁଁ ତ ଉଲ୍ଟା ତମ ନାଁରେ 5 ଲକ୍ଷ ଟଙ୍କା। ସେ କେତେ ଟଙ୍କାରେ କରୁଛନ୍ତି ମାନହାନି? ମୋ ନାଁରେ କେତେ ଟଙ୍କାରେ? 50,000 ନା 5,000?
50 ଲକ୍ଷ ଟଙ୍କା।
50 ଲକ୍ଷ। ସେତିକି ଟଙ୍କାର ମୁଣ୍ଡ ଅଛି ତାର? 50 ଲକ୍ଷ ଦେଖିଛି ନା କାହା ସାଙ୍ଗରେ କେବେ? ସେ ଆର ଯୋଉ ସ୍ୱାମୀମାନେ ଛାଡ଼ିଛନ୍ତି, ସେଇମାନେ ଦେଇଯାଇଛନ୍ତି। ସେମାନେ ଚୁତିଆ ଥିଲେ, ସେ ଆମମାନଙ୍କ ହାବୁଡ଼ରେ ପଡ଼ିନି। ଜଣକୁ ମାରିଦେଲା, ମାରିଦେଲା ପରେ ତାକୁ ତା ପରିବାର ଲୋକ ଯୋଉ କାନ୍ଦୁଛନ୍ତି, ଆତ୍ମହତ୍ୟାର ନାଁ ଦେଇକି ହଜେଇ ଦେଲେ କିଛି ବୁଢ଼ା, ଭୁବନେଶ୍ୱର ବୁଢ଼ା ବୁଢ଼ା ଲୋକଙ୍କୁ ଧରିକି। ସେ କେସ୍ ଏବେ ଯଦି ପୁଣି ବେଶୀ କିଛି କରିବେ, ସେ କେସ୍ ବି ଖୋଲିଦେବି। ସେ ମଲେ କେମିତି? ହତ୍ୟାକୁ ଆତ୍ମହତ୍ୟାର ରୂପ ଦେଇକି ଏ ଲେଖିକା ବନିଛନ୍ତି। ୟାଙ୍କର ପଚାରି ଦିଅ ହିଷ୍ଟ୍ରି। ଏ 4 ନମ୍ବର।
ସିଏ କୋଉ ଜାତି?
ହୁଁ?
ସିଏ କୋଉ ଜାତି?
କୋଉଟା? ଖ୍ରୀଷ୍ଟିଆନଙ୍କର କି ଜାତି ଥାଏ? ଖ୍ରୀଷ୍ଟିଆନ ମାନେ ଜଗନ୍ନାଥଙ୍କର ଆପଣ ସହିପାରୁଛନ୍ତି? ଜଗନ୍ନାଥଙ୍କ ଅସ୍ତିତ୍ୱ ଉପରେ ଯେ କ୍ୱେଶ୍ଚନ ମାର୍କ କରୁଛି, ତା ସାମ୍ନାରେ ବାଇଟ୍ କେମିତି ଆଣିତେ ଯାଉଛନ୍ତି ଆପଣ? ମୁଁ ବା ଭିଡ଼ିଓ ଦେଖେଇଲି ଆପଣଙ୍କୁ। ଯିଏ ଲେଖୁଛି ଯେ ଜଗନ୍ନାଥ କ'ଣ କି ମୁଁ ତାକୁ ମୁଣ୍ଡିଆ ମାରିବି, ତା ପାଖକୁ ବାଇଟ୍ ଆଣିବା ପାଇଁ କେମିତି ଯାଉଛନ୍ତି? କୋଉ ଓଡ଼ିଆ ଶୁଣିବ ଏ କଥା? କୋଉ ହିନ୍ଦୁ ଶୁଣିବ ଯିଏ କହିବ ଯେ ଯୀଶୁଙ୍କର କୃଷ୍ଣ ଥିଲେ, ଯେ କ'ଣ କରିଛି କ'ଣ, ଯୀଶୁ ଥିଲେ କୃଷ୍ଣଙ୍କ ବାପା? ଶୁଣିବେ ହିନ୍ଦୁମାନେ? ଆଉ ଇଏ କହିବ ମୁଁ ଶିବତାଣ୍ଡବ ସ୍ତୋତ୍ର। ମୋତେ ଅରିନ୍ଦମ ଭାଇ ଯଦି ମାଗିଦେବ, ମୁଁ ଏବେ ବି କହୁଛି, ତପିରେ ମୋତେ ସେଟା ଦେ, ମୋର କାମରେ ଅଛି, ମୁଁ ଦେଇଦେବି ୱିଦାଉଟ୍ ଗୋଟେ ସିଙ୍ଗଲ ପେନି ନେଇକି। ୟାକୁ ଦେବିନି, ବାରାଙ୍ଗନା ମାନଙ୍କୁ ଦେବିନି। ସଫା କଥା। ଯାହା କରିବା କଥା କର, କୋର୍ଟକୁ ଚାଲ, କୋର୍ଟରେ ଲଢ଼ିବା। ତମେ ଇଏ ତ ଗୋଟେ କଥା କହିଲି, ୟା ପୂର୍ବରୁ ସେ ଯେତିକି ବହି ଲେଖିଛି ନା, ସେ ବହି ଉପରେ ଆପଣ ତଦନ୍ତ କରନ୍ତୁ। ସେ ବହି ଗୁଡ଼ା ସବୁ ଦେଖିବେ। ଆମର ଯେଉଁ ସଂସ୍କୃତିପୂର୍ଣ୍ଣ ବହି ଗୁଡ଼ାକୁ ନେଇକି ତା ଦେହରେ ନିଜର ପାଞ୍ଚ ସାତଟା ଲେଖା ୱାର୍ଡ଼ ପୁରେଇ ଦେଲା, ପୁରେଇ ଦେଇ ତାକୁ ରିଜର୍ଭ କରି ରଖିଦେଲେ। ତାହାର କଲଚର ହେଇପାରୁନି। ଏଇଟା ପାପ, ଅଧର୍ମ ଏଗୁଡ଼ା।
ତାହେଲେ ବନସ୍ମିତା ପତି ଯୋଉ କମ୍ପ୍ଲେନ
ତା ନାଁ ନିଅ ନିମ ସାମ୍ନାରେ। ସେଗୁଡ଼ା ତା ନାଁ ନେଲେ ଭ୍ୟାଲୁ ବଢ଼ିଯିବ।
ଯୋଉ ଇନଫୋସିଟି ଥାନାରେ ଯୋଉ କମ୍ପ୍ଲେନ ଏବେ କରିଛନ୍ତି, କାଲି କରିଛନ୍ତି ଯେ ତାଙ୍କୁ ଗୋଟେ ମତ ଅଶାଳୀନ ମନ୍ତବ୍ୟ ସୋସିଆଲ ମିଡିଆରେ ଦଉଛନ୍ତି, ତା ଉପରେ ଆପଣଙ୍କର କଣ ପ୍ରତିକ୍ରିୟା ରହିବ?
ସୋସିଆଲ ମିଡ଼ିଆରେ ବା ଦେଲି ବାପା, କହିଲି ହେଉଛି ସେ ଯେଉଁ ୱାର୍ଡ଼ଟା ହେଲା ରାଣ୍ଡ, ହେଲା ସଫା ହେଲା ସାହିତ୍ୟିକ ୱାର୍ଡ଼ ଗୋଟେ।
ଭାଷାଟା।
ରାଣ୍ଡ ଏକ ସାହିତ୍ୟିକ ୱାର୍ଡ଼।
ଯୋଉଟା କି ସେ ନିଜେ କହିଛନ୍ତି।
ନିଜେ କହିଛନ୍ତି। ସେ ତାଙ୍କର ପଡ଼କାଷ୍ଟରେ ମନୋଜ ମିଶ୍ରଙ୍କୁ ବସେଇକି କହିଥିଲେ, ସାର୍, ରାଣ୍ଡ ଏକ ସାହିତ୍ୟିକ ୱାର୍ଡ଼, ଆପଣ ଏଟାକୁ ବିରୋଧ କେମିତି କରୁଛନ୍ତି? ଠିକ୍ ତ ଅଛି, ସେଇଟା ତ କୁହାହେଇଛି, ରାଣ୍ଡ ହିଁ ତ କୁହାହେଇଛି। ଭାଇରେ, ସିମ୍ପଲି କଥା ଓଡ଼ିଶାର ଦର୍ଶକମାନଙ୍କୁ କହୁଛି, ଭଦ୍ରମାନଙ୍କ ସହିତ ଆଜ୍ଞା ବହୁତ ଭଦ୍ରୋଚିତ ବ୍ୟବହାର କରିବ। ଯେ ଅଭଦ୍ରାମି ଆଡ଼ିକି ଗତି କରିବ, ପ୍ରଥମ କଥା।
ଜଗନ୍ନାଥଙ୍କ ଉପରେ କ୍ୱେଶ୍ଚନ୍ ମାର୍କ କରିବ, କୃଷ୍ଣଙ୍କ ଉପରେ କ୍ୱେଶ୍ଚନ୍ ମାର୍କ କରିବ, ରାମଙ୍କ ଉପରେ, ହନୁମାନଙ୍କ ଉପରେ, ଆମର ଆରାଧ୍ୟମାନଙ୍କ ଉପରେ କ୍ୱେଶ୍ଚନ୍ ମାର୍କ କରିବ, ତମେ କିଏ ବି ହେଇଥାଅ, ଏଇଭଳିଆ ଧୁଆ ହେବ। କିଛି କାହାରି ଯାଏ ଆସ ନାହିଁ, ଏଇଭଳିଆ ହିଁ ଧୁଆ ହେବ।